ହାଏ, ହ୍ୟାଲୋ ଗାଇଜ୍, ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଇବା ପାଇଁ ଚାହୁଁଛି। ଆମେ କେଉଁଠୁ କାମ କରୁଛୁ, କେଉଁ ରେଷ୍ଟୁରାଣ୍ଟରେ କାମ କରୁଛୁ, କ'ଣ ଭଲ ଫ୍ୟାସିଲିଟି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଏ ଦେଖିବେ, ମୁଁ ଚାଲିଲି ଆମ ରେଷ୍ଟୁରାଣ୍ଟ ଏବେ ଜିସପ୍ ପାଇଁ। ଆମର ଗାଡ଼ି ରଖିବା ପାଇଁ ପାର୍କିଂ, ଆମ ରୁମ୍ ବେସମେଣ୍ଟରେ ଗାଡ଼ି ରଖିବା ପାଇଁ ପାର୍କିଂ। ଏବେ ଗେଟ୍ ଖୋଲି ଆମେ ଚାଲିଲୁ। ଏବେ ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ତ ଆମେ ଏବେ ଚାଲିଲୁ ଡ୍ୟୁଟି। ଏବେ ମିନିମମ୍ 15 ମିନିଟ୍ ଲାଗିବ ଏଠି ରେଷ୍ଟୁରାଣ୍ଟରେ ପହଞ୍ଚିବା ପାଇଁ। ଚାଲିଛି, ଦେଖିବା। ବହୁତ ମଜା ଲାଗୁଛି ଏଠି। ପୁରା ଦୁଇ ସାଇଡ଼୍ ପୁରା ବିଲ୍ଡିଂ ଏବଂ ଡର ବି ଲାଗୁନି ରାତିରେ ଆସିବା ପାଇଁ ଡ୍ୟୁଟି ପାଇଁ। ଏବେ ଡ୍ୟୁଟି ଯିବୁ, ଆସିବୁ 5ଟା ଭୋର ଭୋର। ଏବେ ଯାଉଛୁ ଡ୍ୟୁଟି, ଆସିବୁ 5ଟା, ଭୋର 5ଟା ବେଳେ ଆସିବୁ ଡ୍ୟୁଟି। ଡ୍ୟୁଟିରୁ ଫେରିବୁ, ରିଟର୍ଣ୍ଣ ହବୁ। ଦୁଇ ସାଇଡ଼ରେ ଘର ମସ୍ତ ମସ୍ତ। ଦେଖନ୍ତୁ କେମିତି ପୁରା ଭଲ ଭଲ ଜାଗା ପୁରା ଲାଗୁଛି ଏଠି, ପୁରା ଗାଉଁଲି ଜାଗା ଭଳିଆ ଲାଗୁଛି ଏଠି। ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ଆମେ କେଉଁଠି କାମ କରୁଛୁ ଏବଂ ଆପଣ ପଚାରିଥିଲେ ଯେ କେଉଁଠି ଭାଇ କାମ କରୁଛନ୍ତି। ମୁଁ ଦେଖିବା ପାଇଁ ଚାହୁଁଛି ଆଜି ଯେ କେଉଁଠି ମୁଁ କାମ କରୁଛି। ଡ୍ୟୁଟି ଚାଲିଛି। ଡ୍ୟୁଟି ଯିବା ପାଇଁ ହେଲେ ବହୁତ ଗଳି ଦେଇ ଡ୍ୟୁଟି ଯିବାକୁ ପଡ଼ୁଛି। ଟିକେ ଦୂର ବାଟ ହେଉଛି। ଆଉ ଯେଉଁଠି ଡ୍ୟୁଟି କରୁଥିଲି ସେଠି ସେଇ ରେଷ୍ଟୁରାଣ୍ଟ, ଏମ୍ପାୟାର ରେଷ୍ଟୁରାଣ୍ଟ, ଟିକେ କମ୍ ବାଟ ଥିଲା। ଏଠି ଟିକେ 15 ମିନିଟ୍ ଲାଗୁଛି ଯାଇକି ପହଞ୍ଚିବା ପାଇଁ ଡ୍ୟୁଟି। 5ଟା ବେଳେ ଡ୍ୟୁଟି, ସେଥିପାଇଁ 4ଟା 45 ମିନିଟ୍ ବାହାରିକି ଯାଉଛୁ ଆମେ ଡ୍ୟୁଟି। ଏଇ ରାସ୍ତା ଦେଇ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଆସିଲି, ବାଟ ସବୁ ଭୁଲିଗଲି। ଫେରି ଆସି ବାଟ ଭୁଲିଗଲି, କେଉଁ ରାସ୍ତା ଦେଇ ଯିବି ଡ୍ୟୁଟି, କେଉଁ ରାସ୍ତା ଦେଇ ଡ୍ୟୁଟି ଯିବି। ଏଠି ଆମର ଆଉ ଗୋଟେ ଷ୍ଟାଫ୍ ରୁମ୍। ଏଇ କାଚର ଘର ଯେଉଁ, ସେଇଟା ଗୋଟେ ଆମର ଷ୍ଟାଫ୍ ରୁମ୍। ଆମର ସେଠି ଥିଲା, ଏଠି କେବଳ କିଚେନ୍ ପିଲାଙ୍କର ଷ୍ଟାଫ୍ ରୁମ୍। ଆମର ଜୁସବ୍ ରୁମ୍ ସେଠି ଚାରିତାଲା ଉପରେ। ଘର କେମିତି ସବୁ ବନା ହେଇଛି, ସବୁ କେଉଁ କେଉଁ ଡିଜାଇନରେ ସବୁ ଘର ବନା ହେଇଛି, ବହୁତ ମସ୍ତ ଲାଗୁଛି। ଦେଖନ୍ତୁ, ପୁଣି ଏଠି ଗୋଟେ ମୋଡ଼ ଆସିଲା। କେଉଁ ମୋଡ଼ ଦେଇ ଯିବେ ଫାଷ୍ଟ, ଯିଏ ବି ନୂଆ ଆସିବ ଡ୍ୟୁଟି, ସେ ଜାଣିପାରିବନି କେଉଁ ବାଟେ ଫାଷ୍ଟ ଡ୍ୟୁଟି ଯିବ। ଆମର ଗୋଟେ ଗ୍ରୀନ୍ ମାର୍ଟ ଅଛି ସପିଂ କରିବା ପାଇଁ। ଗ୍ରୀନ୍ ମାର୍ଟ ଗୋଟେ ଗାଁ ଗାଁ ଏରିଆ ଭଳିଆ। ଏଠି ଗଛ ପତ୍ର ସବୁ ଲଗା ହେଇଛି। ବହୁତ ଦୂର ଏବେ ଚାଲି ଚାଲି ଯାଇକି ପହଞ୍ଚିବାକୁ ପଡ଼ିବ। କ'ଣ କରିବୁ, ଯେତେ ଦୂର ହେଲେ ସୁଦ୍ଧା ଡ୍ୟୁଟି କରିବା ପାଇଁ ବାଧ୍ୟ। ଦେଖିବା, ଏଠି ମଧ୍ୟ ଡ୍ୟୁଟି ଚାଲିଛି, ରେଷ୍ଟୁରାଣ୍ଟରେ ଡ୍ୟୁଟି ଚାଲିଛି ଆଉ ସ୍ୱିଗିରେ ବି ଡ୍ୟୁଟି ଚାଲିଛି। ଦୁଇଟା ଡ୍ୟୁଟି ଏବେ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଭାଇ, ସାର୍, କେତେ ବଡ଼ ବଡ଼ କୁକୁର ସବୁ ରଖିକି ପାଳୁଛନ୍ତି। ଆମକୁ ଦେଖିଲା ବେଳକୁ ଡର ଲାଗୁଛି। ଏ କୁକୁର ଏତେ ବଡ଼ ବଡ଼ କୁକୁର, ବାଘ ଭଳିଆ କୁକୁର ସବୁ ରହୁଛନ୍ତି। ଚାଲି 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 ଯିବା ଡ୍ୟୁଟି। ବହୁତ ଗୋଡ଼ ମୋଡ଼ ବିନ୍ଧା ହେଲାଣି ସବୁ ଚାଲି ଚାଲି। ରାତିରେ ଏପଟେ ଏକା ଆସିଲା ବେଳକୁ ବହୁତ ଜୋରରେ ଡର ଲାଗୁଛି। ଭୋର ଭୋର 5ଟା, 4:30, 3:30 କେତେବେଳେ ଡ୍ୟୁଟି ଛୁଟି ହେଲା ବେଳେ ଆସିଲା ବେଳେ ଟିକେ ଡର ଲାଗୁଛି। ଫାଷ୍ଟ ଭାଇମାନେ ଡେଲିଭରି କରିବା ପାଇଁ ଯାଉଛନ୍ତି ଏଲୁ ସାଇକେଲରେ। ଏପଟେ ସବୁ ସ୍ୱିଗିରେ ଏଲୁ ସାଇକେଲ ଧରି ସବୁ ଡେଲିଭରି କରୁଛନ୍ତି। ମୁଁ ବି ମଧ୍ୟ ଏମିତି କରୁଛି ଡେଲିଭରି। ଗାଁର ଫୁଲ ମୂଲ ସବୁ ବିକ୍ରି ହେଉଛି ସବୁ। ଛୋଟ ପିଲାଙ୍କ ଇଏ ସବୁ ଛୋଟ ପିଲା, ଏଇ ଆପାର୍ଟମେଣ୍ଟରେ ସବୁ ଛୋଟ ପିଲା ସବୁ ଖେଳିବା ପାଇଁ ତାଙ୍କର ଆଇଟମ୍ ଅଛି ସବୁ। କେତେ ବଡ଼ ବଡ଼ ଆପାର୍ଟମେଣ୍ଟ ଭାଇ, ସେତେବେଳଠୁ ଚାଲିଛି, ରୋଡ଼ ସରୁନାହିଁ। ମୁଁ ଆହୁରି ଟିକେ ଟିକେ ଖାଲି ଭିଡ଼ିଓ କାଟି କାଟିକି ଆଉ ଚାଲିଛି, ସରୁନାହିଁ। ଆହୁରି ସବୁ ଭିଡ଼ିଓ ଅଛି, ଆହୁରି ରାସ୍ତା ଅଛି ଏପଟେ। ଇଏ ରାସ୍ତାରେ ଯାଇ ପୁଣି ହାଇ ରୋଡ଼କୁ ଯିବା ପାଇଁ ସେ ଆହୁରି ଗୋଟେ ରାସ୍ତା। ପୁଣି ଏଠୁ ଷ୍ଟ୍ରେଟ୍ ଯାଇ ପୁଣି ହାଇ ରୋଡ଼କୁ ଉଠିବୁ, ହାଇ ରୋଡ଼ରୁ ପୁଣି ଲେଫ୍ଟ ନେଇ ପୁଣି ଆମ ରେଷ୍ଟୁରାଣ୍ଟ ଆଡ଼େ ଯିବୁ। ଦେଖନ୍ତୁ, ଏମିତି ସବୁ ଡେଲିଭରି କରୁଛନ୍ତି ସାଇକେଲ ଧରି ସବୁ ଚାଲିଛି। କ୍ଲାସିକ୍ ଡ୍ୟୁଡେଲ। ଆଉ ଜଣେ ଜୋମାଟୋ ବାଲା ଭାଇ ଆମର ରେଣ୍ଟିଂ ବାଇକ୍ ନେଇ ଚାଲିଛନ୍ତି, ରେଣ୍ଟିଂ ସ୍କୁଟି ରେଣ୍ଟରେ ଆଣୁ ସବୁ ଡେଲିଭରି କରୁଛନ୍ତି। ବର୍ତ୍ତମାନ ଆମର ହାଇ ରୋଡ଼ ପାଖେ ଆସିଲା। କ'ଣ କରିବି, ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ ସବୁ ମେହନତ କରତେ ହେଉଛି। ଦେଖନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ସବୁ ନେଇ ଆସିଛି। ସବୁ ଯିବି ମୁଁ ଟ୍ରାଭେଲିଂରେ ଡ୍ୟୁଟି ସାରି। ଆପଣମାନଙ୍କୁ ଆହୁରି ସବୁ ଅନେକ ଅନେକ ଭିଡ଼ିଓ ସବୁ ଦେଖେଇବି। ବର୍ତ୍ତମାନ ହାଇ ରୋଡ଼ ଆସିଲା। ଦେଖନ୍ତୁ, ଅଗଷ୍ଟ ବିଲ୍ଡିଂ, ଅଗଷ୍ଟ ଆପାର୍ଟମେଣ୍ଟ। ବର୍ତ୍ତମାନ ଏଠି ପାଣିପୁରୀ ସବୁ ଚାଲିଛି, ପାଣିପୁରୀ। ଏଇ ରାସ୍ତାରେ ଆସିଗଲା ବର୍ତ୍ତମାନ ଆମର। ଏଇ ରାସ୍ତା ବସ୍ ଷ୍ଟପ୍ ଦେଖନ୍ତୁ, ବାଙ୍ଗାଲୋରରେ ବସ୍ ଷ୍ଟପ୍। ଯିବା ହେଉଛି ବର୍ତ୍ତମାନ ସାଇଡ଼୍ ଦେଇ ମୁଁ ଯାଉଛି, ପୁଣି ମଝିରେ ଗଲେ ଅସୁବିଧା। ପୁଣି ଗାଡ଼ି ବହୁତ ସ୍ପିଡ଼ରେ ସବୁ ଆସୁଛନ୍ତି, ଗାଡ଼ି ବହୁତ ସ୍ପିଡ଼ରେ ଆସୁଛି ଗାଡ଼ି। କ'ଣ କରିବା, ଡର ବି ଲାଗୁଛି। ରୋଡ଼ ଉପରକୁ ଟିକେ ଆସିଲା ବେଳକୁ ଡର ବି ଲାଗୁଛି। ବସ୍ ବାଲା ମଧ୍ୟ କେତେ ସ୍ପିଡ଼ରେ ଯାଉଛନ୍ତି। ତ ଆମ ରେଷ୍ଟୁରାଣ୍ଟ ପାଖେ ପାଖେ ଆସିଛି। ଏଇ ବିଲ୍ଡିଂ ସାମ୍ନାରେ ଆମ ରେଷ୍ଟୁରାଣ୍ଟ, ଏମ୍ପାୟାର ରେଷ୍ଟୁରାଣ୍ଟ। ବର୍ତ୍ତମାନ ଏପଟେ ସବୁ ଗ୍ରାନାଇଟ୍ ଷ୍ଟୋର, କେତେ ବଡ଼ ବଡ଼ ସବୁ ଗ୍ରାନାଇଟ୍ ଷ୍ଟୋର।
ଚାଲିଛି ଏଠି ଯେଉଁ ଦୋକାନରେ ପୁରା ଭିଡ଼ ଚାଲିଛି। ସ୍ୱିଗି ଜୋମାଟୋ ବାଲା ଆଡ୍ଡା ଏଠି ଚାଲିଛି ପୁରା ଜୋରସୋର। ଏଇ ଆମ ରେଷ୍ଟୁରାଣ୍ଟ ପହଞ୍ଚିଗଲା, ପାଖେ ଥିଲା ଆମ ରେଷ୍ଟୁରାଣ୍ଟ। ଆମ ରେଷ୍ଟୁରାଣ୍ଟରେ ବହୁତ ଲେଡ଼ିସ୍ ମଧ୍ୟ କାମ କରୁଛନ୍ତି ଆମ ରେଷ୍ଟୁରାଣ୍ଟରେ। ଏ ପାଖେ ଆସିଲା ଆମ ରେଷ୍ଟୁରାଣ୍ଟ। ବର୍ତ୍ତମାନ ସେମିତି କିଛି ଅର୍ଡ଼ର ନାହିଁ। ଆମେ ତ ପହଞ୍ଚିଗଲୁ ଏବେ ବର୍ତ୍ତମାନ ଆମ ରେଷ୍ଟୁରାଣ୍ଟରେ, ବିଶ୍ୱରେ।
फ्री मोटा है ना।
ବର୍ତ୍ତମାନ ଚାଲିଛି ସବୁ ଆମ ଜୁସ୍ ପୁରା ମରା ଚାଲିଛି। କି ଜୁସ୍ ଆଇଲା କି? Lime juice. YouTube channel ଆମର। ବର୍ତ୍ତମାନ ଏକୁ ତ ଚିହ୍ନି ପାରୁଥିବେ ଆମର ତ ଆମର ଇଏ ଚାଲିଛି ଏବେ ବର୍ତ୍ତମାନ। ଆଇସ୍କ୍ରିମ୍। ଏଟା ଆମ କାଉଣ୍ଟର, ଜୁସ୍ କାଉଣ୍ଟର। ଆହୁରି ବଡ଼ ବଡ଼ ଇଏ ସବୁ ଚାଲିଛି ସବୁ ବହୁତ ବଡ଼ ଭିତରେ। ବର୍ତ୍ତମାନ ଆମର ଜୁସ୍ ଚଲେଇଛନ୍ତି, ଲାଇମ୍ ସୋଡ଼ା, ଲାଇମ୍ ଜୁସ୍ ସବୁ ବନା ଷ୍ଟାର୍ଟ ହେଇଯାଇଛି। କେତେ ସ୍ପିଡ଼ରେ ସବୁ ବନେଇକି ଦେଉଛନ୍ତି ଆମର ବାବୁ। ଆଉ ଆଇଛି ନା ଜାମା?
हो गया भाई, लाइम सोडा।
ବର୍ତ୍ତମାନ ଆଜି କାଲି ନୂଆ ସାର୍ଟ ଅର୍ଡ଼ର କରିଥିଲି। ଶହ ଶହ ସ୍ୱିଗି ଜୋମାଟୋ ବାଲା ସବୁ ଆସିକି ପହଞ୍ଚି ସ୍ୱିଗି ଜୋମାଟୋ ବାଲା ସବୁ ନେଉଛନ୍ତି ଏଇଠୁ ଅର୍ଡ଼ର ସବୁ ମାରିକି ନେଉଛନ୍ତି ସ୍ୱିଗି ଜୋମାଟୋ ବାଲା। ବହୁତ 17ଟା ବ୍ରାଞ୍ଚ ୟା ଭିତରେ, 17ଟା ବ୍ରାଞ୍ଚ। ଆମ ଏମ୍ପାୟାର ଭଳିଆ ଏଠି 17ଟା ବ୍ରାଞ୍ଚ ୟା ଭିତରେ। ୟା ଭିତରେ ବି ଆହୁରି ସବୁ ଅଛି, ବହୁତ ପ୍ରକାରର ସବୁ ଅଛି ସବୁ ସିଷ୍ଟମ୍। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ବଡ଼ ବଡ଼ ବିଲ୍ଡିଂ, ସେପଟେ ଆଉ ଗୋଟେ କମ୍ପାନୀ ମଧ୍ୟ ଅଛି। ଲାଷ୍ଟ ଭିଡ଼ିଓରେ ଜଣେଇବି ସାଙ୍ଗମାନେ। ରହିଲେ ଏବେ।